ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମାତ୍ର ମୁଠାଏ ସୋରିଷ ମାଧ୍ୟମରେ ଆପଣ କିଭଳି ଶତ୍ରୁର ସର୍ବନାଶ କରିପାରିବେ ତାର ବିନା ଜାଣିବାରେ ଏବଂ ତାହା ପୁଣି ବିନା ମନ୍ତ୍ରରେ, ଅତ୍ୟନ୍ତ ସରଳ ଭାଷାରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ କହିବି। ତେବେ ଏହି ତନ୍ତ୍ରକ୍ରିୟାଟି ଏତେ ସରଳ, ଆକୁ ଯେ କେହି ବି କରିପାରିବ ଏବଂ ଏହା ଏତେ ଅବ୍ୟର୍ଥ ଏବଂ ଶକ୍ତିଶାଳୀ, ଶତ୍ରୁ ନିଜେ ବୁଝିପାରିବ ନାହିଁ ହଠାତ୍ ତାର ଏମିତି କ'ଣ ଘଟିଯାଉଛି। ତାର ତ ସବୁ ଠିକ୍ଠାକ୍ ଥିଲା ଯେ ହଠାତ୍ ତାର ଏମିତି କ'ଣ ହେଇଗଲା ଯେ ତା ଭିତରୁ ସମସ୍ତ ଯେଉଁ ଦମ୍ଭ ବଳ ସବୁ କ୍ଷୟପ୍ରାପ୍ତ ହେଉଛି, ସେ ନିଜେ ମଧ୍ୟ ବୁଝିପାରିବ ନାହିଁ ଏଇ ତନ୍ତ୍ରକ୍ରିୟା ଫଳରେ। ତେବେ ଯେଉଁ ସାଧାରଣ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଏଇଭଳି ଶତ୍ରୁ ଦମନକୁ ଟିକେ ନାପସନ୍ଦ କରନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଦେଖନ୍ତୁ, ହୁଏତ ଆପଣମାନେ ଟିକେ ଭଲ ପରିସ୍ଥିତିରେ ଥିବେ, ଶତ୍ରୁଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ନଥାଇପାରେ। ମାତ୍ର ଯେଉଁ ଭାଇମାନେ ଏଇଭଳି ଶତ୍ରୁମାନଙ୍କ କବଳରେ ଅଛନ୍ତି, ସେମାନେ ଜାଣନ୍ତି ଯେ ଶତ୍ରୁ କିଭଳି ଭୀଷଣ ଏବଂ ବିନା କାରଣରେ ସେମାନଙ୍କୁ ହଇରାଣ କରି, ଏଭଳି ବି କେସ୍ ଆସେ ଯେଉଁଠିକି ସେମାନଙ୍କର ଜମି ଜମା ଏସବୁ ଛଡ଼ାଇ ନେଇକି ସେମାନଙ୍କୁ ଦାଣ୍ଡର ଭିକାରୀ କରିବା ପାଇଁ ମଧ୍ୟ ଶତ୍ରୁ ପଛେଇ ନଥାନ୍ତି। ତେଣୁ ସେଭଳି କେସ୍ରେ ଈଶ୍ୱରଙ୍କୁ ସମର୍ପଣ ତ ଆମେ କରିବା ଯେ ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମକୁ ସେମାନେ ଯେଉଁ ହଇରାଣ କରୁଛନ୍ତି ଆଉ ହଇରାଣ ନ କରନ୍ତୁ। ମାତ୍ର ଯଦି ପରିସ୍ଥିତି ସେଭଳି ବିକଟ ଆକାର ଧାରଣ କରେ, ଶତ୍ରୁ ଯଦି ସେଭଳି ଆହୁରି ହିଂସ୍ରପରାୟଣ ହେଇ ଆପଣଙ୍କର ଜୀବନ ପ୍ରତି ବିପଦ ଆଣିବାକୁ ଚେଷ୍ଟା କରେ, ସେତେବେଳେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ କିଛି ଉପାୟ ଖୋଜିବେ, ଯେଉଁ ଉପାୟ ମାଧ୍ୟମରେ କି ଆପଣ ଶତ୍ରୁର ଏ ଦମ୍ଭପଣକୁ ଭାଙ୍ଗି ଦେଇପାରିବେ। ଭଗବାନ ଯୁଗେ ଯୁଗେ ମଧ୍ୟ ଅବତାର ଗ୍ରହଣ କରି ଏଇଭଳି ଶତ୍ରୁ ରୂପୀ ରାକ୍ଷସମାନଙ୍କୁ ମଧ୍ୟ ଦମନ କରିଛନ୍ତି, କାରଣ ଏମାନେ ସମାଜ ପାଇଁକି ଅତ୍ୟନ୍ତ କ୍ଷତିକାରକ, ସାଧାରଣ ଲୋକଙ୍କର ଜୀବନକୁ ହଇରାଣ କରିଥାନ୍ତି। ତେଣୁକରି ଶତ୍ରୁ ଦମନ କିଛି ସେଭଳି ଅପକର୍ମ ନୁହେଁ, ଇଏ ବରଂ ପୁଣ୍ୟକର୍ମ। କାରଣ ଏକ ଶତ୍ରୁ ବହୁତ ଲୋକଙ୍କୁ ହଇରାଣ କରିଥାଏ। ତାର ସୂକ୍ଷ୍ମ ହଇରାଣ କରିବାର ବୁଦ୍ଧି, କୂଟ ଚକ୍ରାନ୍ତ, ତାହା ଅନେକ ସାଧାରଣ ଲୋକଙ୍କର ଜୀବନଚର୍ଯ୍ୟାକୁ ବ୍ୟାହତ କରେ। ତେଣୁ ଏମାନେ ଶାସ୍ତି ପାଇବା ଉଚିତ ଏବଂ ସମାଜରେ ସେମାନଙ୍କର ଶାସ୍ତି ପାଇବା ଫଳରେ ସମସ୍ତ ପାପଭାର ହଟି ପୁଣ୍ୟର ପ୍ରତିଷ୍ଠା ହେବା ଉଚିତ। ତେଣୁକରି ମୁଁ ଆଜି ଆପଣଙ୍କୁ ଏଭଳି ଏକ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟା ଦେବାକୁ ଯାଉଛି ମାତ୍ର ମୁଠାଏ ସୋରିଷ ମାଧ୍ୟମରେ, ଯାହାକୁ ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ ଏବଂ ଅତ୍ୟନ୍ତ ସରଳ ଭାବରେ କରିହେବ, ଯାହାଦ୍ୱାରା କି ଶତ୍ରୁର ସମସ୍ତ ଦମ୍ଭ, ସମସ୍ତ କୂଟ ଚକ୍ରାନ୍ତ ଅଚିରେ ନଷ୍ଟ ହେବ ଏବଂ ସେ କେଉଁ କୂଳକୁ ହିଁ ରହିବ ନାହିଁ। ତାର କ'ଣ ଘଟୁଛି ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଆସୁଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଏବଂ କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମୁଠାଇ ସୋରିଷ ଉପରେ ମୁଁ ଆଜି ତନ୍ତ୍ରକ୍ରିୟାଟି ଆପଣଙ୍କୁ କହୁଛି, ଆପଣ ସେଥିପାଇଁ କ'ଣ କରିବେ ପ୍ରଥମେ ଜାଣି ରଖନ୍ତୁ। ଆପଣଙ୍କୁ ଏ ପାଇଁକା ମାତ୍ର ମୁଠାଇ ସୋରିଷ ଦରକାର ହେବ, ଯାହାକି କଳା ସୋରିଷ। ଆପଣ ଯେତେବେଳେ କଳା ସୋରିଷ ମୁଠାଏ ଆଣିବେ, ସେତେବେଳେ ଶତ୍ରୁର ନାମକୁ 7 ଥର ଉଚ୍ଚାରଣ କରିବେ। ଯଦି ଶତ୍ରୁର ନାମ ଆପଣଙ୍କୁ ଜଣା ନାହିଁ, ତେବେ ଶତ୍ରୁ ବୋଲି କହିଲେ ବି ଚଳିବ ଯେ ମୋର ଯିଏ ଶତ୍ରୁ ଅଛନ୍ତି ଏବଂ ମୋତେ ଯିଏ ହଇରାଣ କରୁଛନ୍ତି, ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତ କରିକିରି ମୋତେ ବିଭିନ୍ନ ପ୍ରକାର ହଇରାଣ ମଧ୍ୟକୁ ଠେଲି ମୋର ଜୀବନକୁ ବିପନ୍ନ କରୁଛନ୍ତି, ଏଭଳି କହିଲେ ବି ହେବ। କିମ୍ବା ଯଦି ଶତ୍ରୁ ନାଁ ଜାଣିଥାନ୍ତି, ତା ନାମ ଧରିକିରି ଆପଣ 7 ଥର ନାମ ଧରିକିରି ମୁଠାଏ କଳା ସୋରିଷକୁ ଆଣିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଗୋଟିଏ କଳା ଚତୁଷ୍କୋଣ ବିଶିଷ୍ଟ କାଗଜ ଯୋଗାଡ଼ କରିବେ। ବର୍ଗାକୃତି ହେଇଥିବ ଯେମିତି, ତାର ଲମ୍ବ ଯଦି 2 ଇଞ୍ଚ ହୁଏ, ପ୍ରସ୍ଥ ବି ଆପଣଙ୍କର 2 ଇଞ୍ଚ ହେବା ଦରକାର। ତେଣୁକରି ଏଇଭଳି ଭାବରେ ଲମ୍ବ ପ୍ରସ୍ଥ ଏକ ଆକାରର ଗୋଟିଏ ବର୍ଗାକୃତି ବିଶିଷ୍ଟ କଳା କାଗଜ ଯୋଗାଡ଼ କରିବେ। ତୃତୀୟରେ ଆପଣଙ୍କର ସେଇ ଠିକ୍ ବର୍ଗାକୃତି ବିଶିଷ୍ଟ ଏକ କଳା କପଡ଼ା ମଧ୍ୟ ଯୋଗାଡ଼ କରିବେ ଏବଂ ଚତୁର୍ଥରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଳା କଲମ, କଳା ସ୍କେଚ୍ ପେନ୍ ବି ଚଳିବ। ଆପଣଙ୍କର ଏଇ ଚାରୋଟି ଜିନିଷ ପରେ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଆପଣଙ୍କର ଦିଆସିଲ କାଠି। ତେଣୁକରି ଆପଣ ଏଇ ପାଞ୍ଚୋଟି ଯାକ ଜିନିଷକୁ ପ୍ରଥମେ ସଂଗ୍ରହ କରନ୍ତୁ। ସଂଗ୍ରହ କରିକିରି କୌଣସି ଏକ ନିର୍ଜନ ସ୍ଥାନକୁ ଯାଆନ୍ତୁ। ନିର୍ଜନ ସ୍ଥାନ ମାନେ ମୁଁ ଆପଣଙ୍କୁ ଜଙ୍ଗଲ ଯିବାକୁ କହୁନି। ଆପଣ କୌଣସି ଗୋଟେ ନିର୍ଜନ ସ୍ଥାନକୁ ଯାଆନ୍ତୁ, ଯେଉଁଠିକି ଲୋକମାନଙ୍କର ସମାଗମ ଟିକେ କମ୍ ରହିବ କିମ୍ବା ଯଦି ଲୋକମାନେ ସେ ଜାଗାକୁ ନ ଯାଉଥାନ୍ତି ଆହୁରି ଭଲ। ତେଣୁ ଏଇଭଳି ଗୋଟେ ନିର୍ଜନ ସ୍ଥାନ ଆପଣ ବାଛନ୍ତୁ। ସେଠି ଯାଇକରି ଆପଣ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଖ କରିକିରି ବସନ୍ତୁ। କୌଣସି ଆସନ ବିଛେଇବାର ବି ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ଏବଂ ସୂକ୍ଷ୍ମ ତନ୍ତ୍ରକ୍ରିୟା ଏବଂ ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ। ଆପଣ ଯାଇ ସେଠି ପ୍ରଥମେ ପଶ୍ଚିମ ମୁଖା ହେଇକି, ଦକ୍ଷିଣ ମୁଖା ହେଇକି ବସନ୍ତୁ। ବସିଲା ପରେ ଆପଣ ସେ ଯେଉଁ କଳା କାଗଜଟିକୁ ନେଇଛନ୍ତି, ସେ କଳା କାଗଜଟିକୁ ବାହାର କରିକି ଏ କଳା କଲମ ସହାୟତାରେ ଆପଣ ଶତ୍ରୁର ନାମକୁ ଲେଖନ୍ତୁ। ଯଦି ଶତ୍ରୁର ନାମ ଜଣା ନାହିଁ, ଯାହାଟା ମୁଁ ପୂର୍ବରୁ କହିଲି, ଆପଣ ଏଭଳି ବି ଲେଖିପାରିବେ ଯେ ମୋର ଯିଏ ଶତ୍ରୁ ଅଛନ୍ତି, ଯିଏକି ମୋତେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ଏବଂ ମୋ ଜୀବନକୁ ବିପନ୍ନ କରିଛନ୍ତି, ଏଭଳି ବି କିଛି ସେଠି ଲେଖିପାରିବେ। ଲେଖିସାରିଲା ପରେ ଆପଣ ତା ଉପରେ ସେ ଯେଉଁ ମୁଠାଏ ସୋରିଷ, କଳା ସୋରିଷ, ତାକୁ ତା ଉପରେ ରଖନ୍ତୁ ଏବଂ ରଖିଲା ସମୟରେ ପୁନରାୟ ଆପଣ 7 ଥର ସେଇ ଶତ୍ରୁର ନାମଟିକୁ ନିଅନ୍ତୁ କିମ୍ବା ଯଦି ଶତ୍ରୁ ନାମ ଜଣା ନାହିଁ, ତେବେ ଶତ୍ରୁ, ଶତ୍ରୁ, ଶତ୍ରୁ ଏଇଭଳି 7 ଥର ମଧ୍ୟ କୁହନ୍ତୁ। ଏବଂ ତାକୁ ଯେତେବେଳେ ଆପଣ କଳା କାଗଜରେ ନାଁ ଲେଖିକି ତାପରେ ଏଇ କଳା ସୋରିଷରୁ ମୁଠାଏ ରଖିଲେ, ବର୍ତ୍ତମାନ ତାକୁ ଗୋଟିଏ ପୁଟୁଳା ଆକାର କରିଦିଅନ୍ତୁ ଏବଂ ସେ ପୁଟୁଳାଟିକୁ ଆପଣ ଯେଉଁ କଳା କପଡ଼ାଟିକି ନେଇଥିଲେ ବର୍ଗକ୍ଷେତ୍ର ବିଶିଷ୍ଟ, ତା ଭିତରେ ଆପଣ ଏଇ ପୁଟୁଳାଟିକୁ ପୂରେଇକରି ତାକୁ ଗୋଟିଏ ପୁଟୁଳି ହିସାବରେ କରିଦିଅନ୍ତୁ। ଏତିକ ଆପଣ କରିସାରିଲା ପରେ ଗୋଟିଏ ସ୍ପଷ୍ଟୋକ୍ତି ଆପଣଙ୍କର ମନରେ ଆଣନ୍ତୁ ଯେ ତୁ ଯାହା ମୋତେ ବିନା କାରଣରେ ଆଜି ପର୍ଯ୍ୟନ୍ତ ହଇରାଣ କରୁଥିଲୁ, ମୋର ଜମି ଜମା ଛଡ଼େଇ ନେବାକୁ ଚକ୍ରାନ୍ତ ବି କରିଛୁ, ମୋତେ ବିଭିନ୍ନ ପ୍ରକାର ବାଟରେ ମୋତେ ତୁ ହଇରାଣ କରିଛୁ, ମୋର ସାଧାରଣ ଜୀବନକୁ ଦୁର୍ବିସହ କରିଛୁ, ଆ ଦେହରେ ମୋର କୌଣସି ଦୋଷ ନଥିଲା, ବରଂ ତୁ ଈର୍ଷାପରାୟଣ ହେଇ ଏଭଳି କାମ କରୁଛୁ। ଆଜିଠାରୁ ତୋର ଏ ସମସ୍ତ କୂଟଚକ୍ରାନ୍ତ ନଷ୍ଟ ହୋଇଯାଉ, ତୋର ସମସ୍ତ ପ୍ରତିପତ୍ତି ଧ୍ୱଂସ ପାଇଯାଉ, ତୁ କେଉଁ କୂଳକୁ ଆଉ ନ ରହ, ତତେ ଏ ସମାଜରେ କେହି ବି ଭଲ ନ ପାଆନ୍ତୁ, ସମସ୍ତେ ଘୃଣା କରନ୍ତୁ, ସମସ୍ତେ ତିରସ୍କାର କରନ୍ତୁ। ଏଇଭଳି ସ୍ପଷ୍ଟୋକ୍ତି ଆପଣଙ୍କ ମନ ଭିତରେ ମନେ ମନେ 7 ଥର କହି ସେଇ ଯେଉଁ କଳା କପଡ଼ାରେ ଆପଣ ଆକୁ ଗୁଡ଼େଇଛନ୍ତି, ତାକୁ ଅଗ୍ନି ସଂଯୋଗ କରନ୍ତୁ, ଯେମିତିକି ସେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ିକି ଯିବ। ସମ୍ପୂର୍ଣ୍ଣ ଜଳିଗଲା ପରେ ଆପଣଙ୍କର ସେଇ ସ୍ଥାନକୁ ଚୁପଚାପ ପରିତ୍ୟାଗ କରିକିରି ଏକ ମୁହାଁ ହେଇକରି ପଛକୁ ଆସନ୍ତୁ, ଯେଭଳିକି ଆପଣଙ୍କୁ ସେଠି ଆଉ ଦ୍ୱିତୀୟବାର ମୁହଁ ଫେରେଇକି ଦେଖିବେ ନାହିଁ ଯେ ମୁଁ ଯେଉଁ ଏ କାମଟିକୁ କଲି ସିଏ କେତେ ଦୂର ଅବସ୍ଥାରେ ଅଛି। ଯଦି ଆପଣ ସେଇଠି ପଛ ଆଡ଼କୁ ମୁହଁ କରି ଚାହୁଁଛନ୍ତି, ତ ଆପଣ ଯେଉଁ ତନ୍ତ୍ରକ୍ରିୟାଟିକୁ କଲେ, ଯେଉଁ ନେଗେଟିଭ୍ ଏନର୍ଜିକୁ ସେଠି ଆପଣଙ୍କର ପୋଡ଼ିକି ଆସିଲେ, ସେ ନେଗେଟିଭ୍ ଏନର୍ଜି ଛକିକି ରହିଥିବ, ସେ ପୁଣି ଆପଣଙ୍କର ମୁଖ ମଧ୍ୟ ଦେଇକରି ଆପଣଙ୍କ ଦେହକୁ ପ୍ରବେଶ କରିବ ଏବଂ ସେ ଶତ୍ରୁକୁ ଆପଣଙ୍କର ବଳବାନ କରାଇବ, ସେ ଆପଣଙ୍କ ବିରୁଦ୍ଧରେ ପୁନର୍ବାର ଲାଗିବ। ତେଣୁକରି ଆପଣ ଯେତେବେଳେ ତନ୍ତ୍ରକ୍ରିୟାଟିକୁ କଲେ, ସେଇଠୁ ଏକ ମୁହାଁ ହେଇକରି ପଛକୁ ଆସିବେ, ଯେମିତି ଭୁଲରେ ଆଉ ଆପଣ ପଛକୁ ନ ଚାହାନ୍ତି। ଏଇଟାକୁ ଭଲ କରି ମନେ ରଖିଥିବେ। ସେଠୁ ଆପଣ ଆସିଲା ପରେ ଯେତେବେଳେ ଘରେ ପହଞ୍ଚୁଛନ୍ତି, ଘରେ ଆପଣ ଭଲ କରି ଗୋଡ଼ ହାତ ଧୋଇ ଦିଅନ୍ତୁ ଏବଂ ଠାକୁରଙ୍କର ମନସ୍କାର ରୁହନ୍ତୁ। ଦେଖିବେ, ତା ପରବର୍ତ୍ତୀ ଦିନଠାରୁ ଶତ୍ରୁର କ'ଣ ଘଟିବ ସେ ନିଜେ ମଧ୍ୟ ଜାଣିପାରିବ ନାହିଁ ଯେ ସେ ଏଭଳି କୂଟଚକ୍ରାନ୍ତ କରୁଥିଲା, ଯେଉଁ କୂଟଚକ୍ରାନ୍ତ ମାଧ୍ୟମରେ କି ସାଧାରଣ ଲୋକମାନଙ୍କୁ ହଇରାଣ କରି ବିଭିନ୍ନ ଆଳ କରିକିରି ତାର ସ୍ୱାର୍ଥକୁ ସେ ଜୀବନ୍ୟାସ ଦେଉଥିଲା, ସେଗୁଡ଼ାକ ତାର କିଛି କାମ କରିବ ନାହିଁ ଏବଂ ନିଜ ଭିତରେ ସବୁବେଳେ ହତୋତ୍ସାହ ଅନୁଭବ କରିବ, ହତ ବଳ ଅନୁଭବ କରିବ। ତା ଭିତରେ ଆଉ କୌଣସି କାର୍ଯ୍ୟ କରିବାକୁ ବଳ ମଧ୍ୟ ପାଇବ ନାହିଁ। ସମାଜ ତ ଦୂର କଥା, ତାର ଘର ଲୋକ ମଧ୍ୟ ତାକୁ ଆଉ ଭଲ ପାଇବେ ନାହିଁ, ସବୁବେଳେ ତିରସ୍କାର କରିବେ। ସମାଜରେ ସେ କେଉଁ କୂଳର ହେଇକି ଆଉ ରହିପାରିବ ନାହିଁ। ଆପଣମାନେ ଏହାକୁ ଗୋଟେ ବିଶ୍ୱାସ ସହ କରନ୍ତୁ। ଇଏ ତ ଆପଣଙ୍କର କୌଣସି ମନ୍ତ୍ରକ୍ରିୟା ନୁହଁ ଯେଉଁଠିକି ଆପଣଙ୍କୁ ବିଶେଷ କଷ୍ଟଦାୟକ ହେବ। ଅତ୍ୟନ୍ତ ସୂକ୍ଷ୍ମ ତନ୍ତ୍ରକ୍ରିୟାଟି। ଆପଣ ଏହାକୁ ବିଶ୍ୱାସ ସହ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜିତାପଟ ହେବ। ଯେଉଁ ଜୀବନ ଆପଣଙ୍କର ବିପନ୍ନ ଅବସ୍ଥାରେ ଅଛି ଶତ୍ରୁମାନଙ୍କ କବଳରେ, ନିଶ୍ଚିତ ଭାବରେ ସେଠି ଆପଣଙ୍କର ଖୁସିର ଲହରୀ ମାଡ଼ି ଆସିବ, ଆପଣଙ୍କର ଜୀବନ ସମୃଦ୍ଧିରେ ଭରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ କରୁଛନ୍ତି ତ କିଭଳି ଫଳପ୍ରାପ୍ତ ହେଉଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।